ଛୋଟ ଗାଁରେ, ଛୋଟ ସହରରେ ଏତେ ସୌନ୍ଦର୍ଯ୍ୟବର, ଏତେ ସୌନ୍ଦର୍ଯ୍ୟ ମନ୍ଦିର, ଏତେ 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 ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଯେଉଁ ପ୍ରକାର କି ଆପଣମାନେ ଦେଖୁଛନ୍ତି ଭିଉଟା, ସେ ଭିଉ ମାଧ୍ୟମରେ ଜାଣିପାରୁଥିବେ ମନ୍ଦିରର ଦୃଶ୍ୟ। ଆଉ ସେ ଗାଁ କିଛି ବାଟ ଦୂରରେ ଗାଁ ରହିଛି, ଆଉ ଦେଖିପାରୁଥିବେ ସେ ଗାଁ ରହିଛି। ସେ ଗାଁର ଏ ସାମ୍ନାରେ ଗୋଟେ ଛୋଟିଆ ପାହାଡ଼ରେ, ପାହାଡ଼ର ସେଇ ପାହାଡ଼ ଉପରେ ଶିବଙ୍କର ମନ୍ଦିର ତିଆରି କରାଯାଇଛି। ଏତେ ମାନେ ଦୃଶ୍ୟମୟ ଜିନିଷ ଆପଣମାନେ ଦେଖିଲେ ବୁଝିପାରୁଥିବେ, ଜାଣିପାରୁଥିବେ। ସୁନ୍ଦର ସୁନ୍ଦର, ଭାରି ସୁନ୍ଦର ଭାବରେ ତିଆରି କରାଯାଇଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର। ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଲାଗି ରହନ୍ତୁ, ଆପଣଙ୍କୁ ଭଲ ଭଲ ଦୃଶ୍ୟଟା ଦେଖାଇବି। ବହୁତ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ରହିଛି ଆଉ ଏତେ ସୁନ୍ଦର ରହିଛି, ଆପଣମାନେ ଦେଖିକି ଭୁଲି ପାରିବେ ନାହିଁ। ସୁନ୍ଦରମୟ, ଏତେ ସୁନ୍ଦରମୟ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ମୁଁ ଆପଣଙ୍କର ପ୍ରିୟ ଦେବରାଜ। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଛୋଟିଆ ଗାଁର, ଛୋଟିଆ ଗାଁ ପାଖରେ ଯେଉଁ ମନ୍ଦିର ଅଛି ସେ ମନ୍ଦିର ଆଉ ୱାଟରଫଲ୍ ଯେଉଁ ରହିଛି, ୱାଟରଫଲ୍ ଫରେଷ୍ଟ, ମାନେ ନୌକା ଯେଉଁ ଚାଳନା, ନୌକା ବାହାନା ଯେଉଁ ବନା ହେଇଛି, ସେଇ ପାଖରେ ଆମେ ଦୃଶ୍ୟ ଆମେ ଆଣିଛୁ। ସେ ପାଖରେ ଛୋଟିଆ ମନ୍ଦିରଟେ ଅଛି। ସେ ମନ୍ଦିର ଦୃଶ୍ୟ ଏତେ ସୁନ୍ଦର, ଏତେ ଆବିର୍ଭାବ, ଏତେ ମାନେ ଶିବଙ୍କର ଆବିର୍ଭାବ ତ ଏତେ ସୁନ୍ଦର ଜାଗାରେ ଆବିର୍ଭାବ ହୁଅନ୍ତି, ଆପଣମାନେ ଜାଣିପାରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ତିଆରି କରାଯାଇଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ମନ୍ଦିର ପାଖରେ ପହଞ୍ଚିକରି ଦେଖିଲା ପରେ ମନ୍ଦିର ଏତେ ମାନେ ଏତେ ସୁନ୍ଦର ଭାବରେ ବନାଯାଇଛି, ଦେଖିକି ମନ ଏତେ ଖୁସି ଲାଗୁଛି। ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦୃଶ୍ୟଟା ଭଲ ଭଲ ଦୃଶ୍ୟ ରହିବେ, ସ୍କିପ୍ କଲେ କିଛି ଜାଣିପାରିବେନି। ସେ ଦୃଶ୍ୟ କେଉଁ ଜାଗାରେ ଆଉ କେଉଁ ଜାଗାରେ ଉପସ୍ଥିତ ଅଛି କିଛି ବୁଝିପାରିବେ ନାହିଁ। ବର୍ତ୍ତମାନ ଦେଖିଲେ ଜାଣିପାରୁଥିବେ ସେଇ ଦୃଶ୍ୟଟା ମାନେ କେମିତି ରହସ୍ୟମୟ ରହିଛି। ଆଉ ଯେମିତି ପାହାଡ଼ର ଅଛି, ପାହାଡ଼ର ଦୃଶ୍ୟ ଆଉ ଯେଉଁ ମାନେ ଦୃଶ୍ୟ ସିନେରୀଟା ଦିଶୁଛି, ବହୁତ ସୁନ୍ଦର ଭାବରେ ଦିଶୁଛି। ଚାଲନ୍ତୁ ଶିବ ବାବାଙ୍କ ପ୍ରଥମ ଦର୍ଶନ କରିନେବା। ଏ ନନ୍ଦୀ ବାବାକୁ ଆଗେ ପ୍ରଥମେ ଦର୍ଶନ କରିବା। ନନ୍ଦୀ ବାବା ଦର୍ଶନ କରି ତାପରେ ଯାଇକି ଶିବ ମହାପ୍ରଭୁ ଭୋଲେନାଥ ମହାଶଙ୍କର ହର ହର ମହାଦେବକୁ ଦର୍ଶନ କରିବା। ହେ ମହାଦେବ, ଦେଖନ୍ତୁ ଶିବଙ୍କର ଆବିର୍ଭାବ କେମିତି ହେଇଛି। ଶିବ ଆବିର୍ଭାବ କେମିତି କେମିତି ଜାଗାରେ ଆବିର୍ଭାବ କରନ୍ତି ଆଉ ତାଙ୍କର ଦୃଶ୍ୟ ଲୀଳା ଏତେ ସୁନ୍ଦରମୟ, ଏତେ ଆନନ୍ଦିତ ଜାଗାରେ ବାସ କରନ୍ତି। ଆପଣ ଜାଣିଛନ୍ତି, ଆପଣ ଦେଖୁଛନ୍ତି, ଅନେକ ମନ୍ଦିର ଯାଇ ବୁଲିଥିବେ, ଅନେକ ଜାଗା ଯାଇ ବୁଲିଥିବେ, କିନ୍ତୁ ଏତେ ସୁନ୍ଦରମୟ ଦୃଶ୍ୟର ମନ୍ଦିର ଦେଖିପାରିନଥିବେ। କିନ୍ତୁ ସୁନ୍ଦରମୟ ଦୃଶ୍ୟ କେତେ ମାନେ ଏତେ ସୁନ୍ଦର ଭାବରେ ବନାଯାଇଛି, ଦେଖନ୍ତୁ ଏତେ ସୁନ୍ଦର ଭାବରେ ଦେଖା ବନା ହେଇଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ଚାରିପାର୍ଶ୍ୱରେ ବୁଲି ଦେଖୁଛୁ। ଆର ମନ୍ଦିର ଦୃଶ୍ୟ ଯାକ ତ ମୁଁ ଆପଣମାନଙ୍କୁ ଦେଖାଇବି। ମନ୍ଦିର ଦୃଶ୍ୟ ଦେଖିଲା ପରେ ପ୍ରଥମେ ଦେଖନ୍ତୁ ଏଇ ଭିଉଟା, ଗ୍ରୀନ୍ ଭିଉଟା ପ୍ରଥମେ ଦେଖନ୍ତୁ, ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଏଇ ଦୃଶ୍ୟ ଏଇ ମନ୍ଦିର ସଦୃଶ୍ୟରେ ଏତେ ସୁନ୍ଦର ଦିଶୁଛି। ଆନନ୍ଦିତ ଖୁସି ଆଉ ବହୁତ ଆନନ୍ଦିତମୟ ଖୁସି ଦିନ ଆଉ ବହୁତ ଖୁସିର ମହକା, ବହୁତ ଖୁସିର ବାବାଙ୍କର ଦର୍ଶନ ଏତେ ଆଚଳିତ ହେଇଛି, ଆଚମ୍ବିତ ଆପଣମାନେ ଦେଖିଲେ ବୁଝିପାରୁଥିବେ। ଆଉ ଦେଖି ସୁନ୍ଦର ଲାଗୁଛି, ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, ନୂଆରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆପଣମାନଙ୍କୁ ଦୃଶ୍ୟଟା ଦେଖାଇବି। ଆଉ ଏଇ ଦୃଶ୍ୟ ଦେଖିକି ତାପରେ ଆମେ ଯେଉଁ ୱାଟରଫଲ୍ଟା ରହିଛି, ୱାଟରଫଲ୍ ପାଖରେ ଯାଇକରି ଆମେ ୱାଟରଫଲ୍ଟା ମାନେ ଏନ୍ଜୟ କରିବା। ସେଠି ଫରେଷ୍ଟ ଗାର୍ଡ଼େନ୍ ଗୋଟେ ରହିଛି, ଫରେଷ୍ଟ ଗାର୍ଡ଼େନ୍ ଆଉ ସେ ମାନେ ଡ୍ୟାମ୍ ଗୋଟେ ଅଛି। ସେ ଡ୍ୟାମ୍ ପାଖରେ ଡ୍ୟାମ୍ର ସେ ଭିତରେ ଡଙ୍ଗା ନୌକା ବାହାନା କରାଯାଇଛି, ମାନେ ଡଙ୍ଗା ଚଲା ଅଛି, ଇଲେକ୍ଟ୍ରିକ୍ ମଟର ଡଙ୍ଗା। ସେଠି ଯାଇ ମଧ୍ୟ ଆମେ ବସିବା ଆଉ ଆପଣଙ୍କୁ ମଧ୍ୟ ଏନ୍ଜୟ କରିବା, ଆପଣଙ୍କୁ ମଧ୍ୟ ଦେଖାଇବା।
ଆପଣ ଜାଣିଥିବେ, ମାନେ ସୁନ୍ଦରମୟ ଦୃଶ୍ୟ ଜାଗା ଦେଖି ଆପଣ ଭିଡ଼ିଓ ମାଧ୍ୟମରେ ଦେଖି, ବହୁତ ଲୋକ ଭିଡ଼ିଓ ମାଧ୍ୟମରେ ଦେଖି ମଧ୍ୟ ଯାଆନ୍ତି ଆଉ ସେ ଜାଗାରେ ଏନ୍ଜୟ କରନ୍ତି। ଦେଖୁଛନ୍ତି, ଏଇଟା ବନା ହେଇଛି, ଅଧା ରହିଛି ମନ୍ଦିରଟା, ମାନେ ବାହାରଟା କମ୍ପ୍ଲିଟ୍ ହେଇଗଲା, ଭିତରଟା ବର୍ତ୍ତମାନ ରହିଛି। ଆଉ ନନ୍ଦୀ ବାବା ମଧ୍ୟ ଏଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ତା ଆଗରେ ଚଣ୍ଡୀ ମନ୍ଦିର ବନା ହେଇନି, ଚଣ୍ଡୀ ମନ୍ଦିର ସେମିତି ମାନେ ଖୋଲାରେ ରହିଛି। ସେ ଚଣ୍ଡୀ ମନ୍ଦିର ଯାଇକି ଦେଖିବା। ଚଣ୍ଡୀ ମନ୍ଦିରରେ ଯାଇ ଆମେ ଚଣ୍ଡୀ ମାଆକୁ ମଧ୍ୟ ଦର୍ଶନ କରିବା ନିଶ୍ଚୟ। ଆମେ ଆସିଛୁ ମଧ୍ୟ, ଆସିଲେ ପାହାଡ଼ ଉପର ଶିବଙ୍କର ଦର୍ଶନ କଲା ପରେ ଚଣ୍ଡୀଙ୍କର ଦର୍ଶନ ବି କରିବା କଥା। ସେଟା ପାଇଁ ଆଶୀର୍ବାଦ ମିଳେ ଆଉ ଯାତ୍ରା ଖୁସିମୟ ହୁଏ। ଆପଣ ସେଇ ଆଶୀର୍ବାଦ ପାଇଁ ଅନେକ ଦୂର, ଅନେକ ବାଟ, ବହୁତ ଦୂର ଚାଲନ୍ତୁ। ଜୟ ଚଣ୍ଡୀ ମା। ମାଆଙ୍କର ଏଇଟା ଦୃଶ୍ୟ। ଆଉ ଦେଖିପାରୁଥିବେ ଦୃଶ୍ୟଟା କେମିତି ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଦିଶୁଛି। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିକି ଖୁସି ହେଉଥିବେ, ମାନେ ଏତେ ସୁନ୍ଦର ଜାଗାରେ ବନା ହେଇଛି। କେଉଁ ଜାଗାରେ ବନା ହେଇଛି, ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ବୁଲାବୁଲି କରି, ମନ୍ଦିର ଦୃଶ୍ୟ ନେଇକରି ଆମେ ଯିବା। ଆଉ ଯାଇକରି ଆଉ ଗୋଟେ ୱାଟରଫଲ୍ ଜାଗାକୁ, ୱାଟରଫଲ୍ ଯାଇକରି ସେ ଭିଡ଼ିଓ ମାଧ୍ୟମରେ ଦେଖାଇବା। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦୃଶ୍ୟ ଆଉ ଏଇ ଉପଭୋଗ, ଏତେ ସୁନ୍ଦର ଉପଭୋଗର ଦୃଶ୍ୟ ଆପଣମାନେ ଜାଣିପାରିବେ। କାରଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଆସି ଯେଉଁ ୱାଟରଫଲ୍ ପାଖରେ ପହଞ୍ଚିବାର ଥିଲା, ଆଉ ପହଞ୍ଚିକିରି ଆପଣଙ୍କୁ ସେ ଭିଡ଼ିଓଟା, ସେ ଭ୍ୟୁଟା ଦେଖାଇବା ପାଇଁ ଯାଉଥିଲୁ, ସେ ୱାଟରଫଲ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏ ଦେଖୁଛନ୍ତି, ବିରାଟ ବଡ଼ ଗୋଟେ ଡ୍ୟାମ୍ ବନ୍ଧା ହେଇଛି। ଆଉ ଏ ମାନେ ଡ୍ୟାମ୍ ଭିତରେ ବଡ଼ ବଡ଼ ମାଛ ମଧ୍ୟ ଅଛି। ଆଉ ଏଇଟା ୱାଟରଫଲ୍, ଯେଉଁଟା ୱାଟରଟା ମାନେ ଏତେ ସୁନ୍ଦର ଇଏ ମଧ୍ୟରେ ଫଲ୍ ହେଉଛି, ମାନେ ଯେଉଁଟାକି ସାଇଡ଼ରେ ଯେଉଁ ଯାଉଛି ପାଣି, ଏତେ ସୁନ୍ଦର, ଏତେ ମାନେ ଏତେ ବଢ଼ିଆ, ଏତେ ନଜାରା। ଲୋକ ଦୂର ଦୂରରୁ ଆସି ମଧ୍ୟ ଏଠି ଫଟୋ କିମ୍ବା ଭିଡ଼ିଓ ବନେଇକି ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଛାଡ଼ନ୍ତି। ଆଉ ଦେଖିପାରୁଥିବେ ତାହେଲେ ୱାଟରଫଲ୍ଟା କେମିତି ସୁନ୍ଦର ଭାବରେ ୱାଟରଫଲ୍ ହେଇଛି। ଗୋଟେ ୱାଟରଫଲ୍ଟା ଦେଖେଇବି। ଆଉ ବର୍ତ୍ତମାନ ଆମେ ଆସିକରି ଜାଗାରେ ଆସିକରି ଜାଣିପାରିଲୁ, କାହିଁକି ନା ଏ ଜାଗାର ଯେଉଁ ଫରେଷ୍ଟ ଗାର୍ଡ଼େନଟା ଯେଉଁ ରହିଛି, ଫରେଷ୍ଟ ଗାର୍ଡ଼େନ ଯେଉଁଟା ଯେଉଁ ଡଙ୍ଗା ବସିବାର ଯେଉଁ ଉପଭୋଗ ଏନ୍ଜୟ କରବାର ଥିଲା, ସେଇ ଡଙ୍ଗା ବସିବାର ଉପଭୋଗ ଏନ୍ଜୟଟା ବର୍ତ୍ତମାନ ଏଇ ଜାଗାରେ ହେଇପାରୁନି। କିନ୍ତୁ ଏଇ ଜାଗାର ସୌନ୍ଦର୍ଯ୍ୟ ଆପଣ ଦେଖନ୍ତୁ। ଆଉ ତାପରେ ନେକ୍ସଟ ଦେଖେଇବି। ଆଉ ଆମେ ଫରେଷ୍ଟ ଇଏରେ ଗଲା ପରେ ଯାଇକରି ଆମେ ପଚାରିଲୁ। ପଚାରିଲା ପରେ ତାଙ୍କୁ କହିଲେ, ନାଇଁ, ଆଉ 10 ଦିନ ପରେ, ମାନେ ଡଙ୍ଗାଟା ଚାଲିଲା ପରେ, ଡଙ୍ଗାଟା ରିପେୟାରିଂ ହେଉଛି, ଚାଲିଲା ପରେ 10 ଦିନ ପରେ ଗେଟ୍ରେ ଚଢ଼ା ହେବ। ଆଉ ବର୍ତ୍ତମାନ ଲାଗି ଏବେ କିଛି ମାନେ ପରମିସନ୍ ନାହିଁ ଭିତରେ ଛାଡ଼ିବା ପାଇଁ। ଆଉ ବହୁତ ଦୁଃଖମୟର କଥା, ବହୁତ ଦୁଃଖର କଥା। ଆପଣମାନଙ୍କୁ ଖୁସିରେ ମାନେ ସେ ଜାଗାଟା ଦୃଶ୍ୟ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଥିଲି। ଆଉ ସେ ଜାଗାକୁ ବର୍ତ୍ତମାନ ଯାଇ ହେବନି, କାହିଁକିନା ଗେଟ୍ଟା ଯେଉଁ ଆପଣମାନଙ୍କୁ ଦେଖେଇବି, ସେ ଗେଟ୍ ଦୃଶ୍ୟ ଦେଖେଇବି, ଗେଟ୍ରେ କେମିତି ଦୃଶ୍ୟ ରହିଛି ଆଉ କେମିତି କରି ସେ ଜାଗାରେ ଫରେଷ୍ଟ ଗାର୍ଡ଼େନଟା ବନା ହେଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିବେ ଆଉ ଭିଡ଼ିଓ ମାଧ୍ୟମରେ ଦେଖି ବୁଝିପାରିବେ। ଦେଖିକି ବୁଝିକିରି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼େନ। ଫରେଷ୍ଟ ଗାର୍ଡ଼େନରେ ଯେଉଁ ନୌକା, ଯେଉଁ ସିମ୍ବଲଟା ଲଗାହେଇଛି, ନୌକା ଭିତରେ ଅଛି। ଆଉ ନୌକା ଖରାପ ହେଇଛି, ବର୍ତ୍ତମାନ ଖରାପ ହେଇଛି ବୋଲି ଭିତରକୁ ମାନେ ଏଣ୍ଟ୍ରି କରୁନାହାନ୍ତି, କାହିଁକିନା ସେ ନୌକା ରିପେୟାରିଂ ପାଇଁ ମେକାନିକ ଆସିଛି, ମେକାନିକ ଆସିକି ରିପେୟାରିଂ କରୁଛି। ଆଉ ଆମେ ମାନେ ପାଖାପାଖି ବୁଲାବୁଲି କରି ଆମେ ବର୍ତ୍ତମାନ ଏଠୁ ଫେରିଯିବା। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସେ ଡଙ୍ଗାଟା କେତେ ଦୂର ମାନେ ବସିବା ପାଇଁ ଦେଉଛନ୍ତି, କେତେ ଦୂର ଯିବା ପାଇଁ ଦେଉଛନ୍ତି ଆଉ ଟିକେଟଟା କେତେ ଟଙ୍କା, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବେ, ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ନୂଆ ଯିଏ ଆସୁଛନ୍ତି, ସେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖନ୍ତୁ ଭାଇ, ଆପଣମାନଙ୍କୁ ବହୁତ ଏମିତି ସୁନ୍ଦର ସୁନ୍ଦର ଜାଗାଟା ଆଉ ଦୃଶ୍ୟମାନ ଆପଣଙ୍କୁ ଦେଖାଇବି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଗୋଟେ ବଡ଼ ହେଲୋ ପଏଣ୍ଟକୁ ନେଇକରି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ କମେଣ୍ଟ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ଜାଗ୍ରତର ଉତ୍ସାହର ଜିନିଷ ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ। କମେଣ୍ଟରେ ଲେଖି କମେଣ୍ଟ ନିଶ୍ଚୟ ଲେଖନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ